ଲୁହାର ବିଶାଳ କବାଟ, ତାଲା ପଡ଼ିନାହିଁ କିମ୍ବା ପକାଇବାର ବ୍ୟବସ୍ଥା ନାହିଁ। ଖୋଦେଇ ହୋଇଛି ଦୁଇଟି ବିଶାଳ ନାଗଙ୍କ ଚିତ୍ର। କବାଟରେ କାନ ଡେରିଲେ ଶୁଭେ ସାପଙ୍କ ଫୁତ୍କାର ଏବଂ ସମୁଦ୍ର ଲହରୀର ଶବ୍ଦ। ନିରୀଖେଇ ଦେଖିଲେ ଲାଗେ ଯେମିତି ସିଧା ଚେତାବନୀ ଦିଆଯାଇଛି, ସେଇଠି ରହିଯା, ଯଦି ଆଗକୁ ବଢ଼ିବ ପରିଣାମ ଭୟଙ୍କର ହେବ। କବାଟ ସେପଟେ ଲୁଚିଛି କୌଣସି ଭୟଙ୍କର ଦୃଶ୍ୟ କିମ୍ବା ଅତି ଭୟଙ୍କର କିଛି ତତ୍ତ୍ୱ ଖୋଜୁଛି ମୁକୁଳିବାର ପଥ। ଲୌହ କବାଟ ଖୋଲିଗଲେ ପୃଥିବୀକୁ ମାଡ଼ି ଆସିବ କି ପ୍ରଳୟ? କିନ୍ତୁ ସେହି ଦ୍ୱାର ଖୋଲିବାକୁ ଦରକାର ଏକ ମନ୍ତ୍ର। ସେହି ଲୌହ ଦରଜାକୁ ସୁରକ୍ଷା ଦେଉଛନ୍ତି ନାଗସର୍ପ ଏବଂ ଅଲୌକିକ ଦିବ୍ୟ ଶକ୍ତି। ଦୁନିଆର ସବୁଠାରୁ ଧନୀ ମନ୍ଦିର, ଯେଉଁଠି ଲୁଚିଛି ଏକ ବିରାଟ ରହସ୍ୟ। ଏଠାରେ ଭଗବାନ ବିଷ୍ଣୁ ଅନନ୍ତ ନାଗ ଆଦିଶେଷ ଉପରେ ଶୟନ କରିଛନ୍ତି ଯୋଗ ମୁଦ୍ରାରେ। ତେବେ ବିରାଟ ବିସ୍ମୟ ଘଟିଲା ଯେତେବେଳେ ଏଠାରେ ଅଗଣିତ ସୁନା ହୀରାର ସମ୍ପତ୍ତି ବାହାରିଲା। ସମସ୍ତେ ହେଲେ ଚକିତ। ତେବେ 100 ବର୍ଷ ତଳେ ମନ୍ଦିର ଦ୍ୱାର ଖୋଲିବାକୁ ଚେଷ୍ଟାର ପରିଣତି କ'ଣ ହୋଇଥିଲା ଜାଣନ୍ତି? ଲକ୍ଷ ଲକ୍ଷ ବିଷଧର ନାଗଙ୍କ ଆଗମନ, ଯେମିତି ବିରାଟ ପ୍ରଳୟର ସଂକେତ। 2011ରେ ବି ସୁପ୍ରିମକୋର୍ଟଙ୍କ ରହସ୍ୟ ଭେଦିବା ଚେଷ୍ଟା ବିଫଳ। କ'ଣ ଅଛି ସାପ ଜଗିଥିବା କବାଟ ପଛରେ? ଏତେ ଖଜାନା ଆସିଲା କୁଆଡ଼ୁ? କ'ଣ ସବୁ ସମସ୍ତଙ୍କ ନଜରରୁ ଲୁଚାଇ ରଖାଯାଉଛି? କାହିଁକି ଖୋଲିବାକୁ ଏତେ ଭୟ? ତଥ୍ୟ, ଇତିହାସ ଓ ରହସ୍ୟରେ କ'ଣ ଛନ୍ଦା ସେହି ଭୟଙ୍କର ସତ? କେଉଁଠି ଅଛି ହଜାରେ ବର୍ଷର ଏହି ପୁରୁଣା ମନ୍ଦିର? ମହାପ୍ରଳୟ ସହ ଏହାର ସମ୍ପର୍କ କ'ଣ? ରହସ୍ୟମୟ ଦ୍ୱାର ଏବଂ ଅଚଳାଚଳ ସମ୍ପତ୍ତିର ସତ କ'ଣ? ଆଜି ବି ଏହା ଅନଟୋଲ୍ଡ ପଜଲ। ଏଠି ବି ଇତିହାସ ଏବଂ ରହସ୍ୟ ସାମ୍ନାସାମ୍ନି। ଇତିହାସ ବାଟ ଛାଡ଼ୁନି କି ରହସ୍ୟ ଉନ୍ମୋଚନ ହୋଇପାରୁନି। ନମସ୍କାର, ମୁଁ ତାପସ। ଆଜି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟରେ ବିସ୍ମୟ ଆଉ କୁହେଳିକାରେ ଭରା ଏକ ନିଚ୍ଛକ ସତ ଘଟଣା। ଭାରତର ଦକ୍ଷିଣ କେରଳର ରାଜଧାନୀ ତିରୁଅନନ୍ତପୁରମରେ ଅଛି ଏକ ଏମିତି ପ୍ରାଚୀନ ଏବଂ ଚମତ୍କାରୀ ମନ୍ଦିର। ଭବ୍ୟ ଓ ବିଶ୍ୱାସ ପାଇଁ ଯେତିକି, ଅସମାହିତ ରହସ୍ୟ ପାଇଁ ମଧ୍ୟ ସେତିକି ଆଲୋଚିତ। ଦୁନିଆର ସବୁଠାରୁ ଧନୀ ପଦ୍ମନାଭ ସ୍ୱାମୀ ମନ୍ଦିର, ଯିଏ ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ। ମନ୍ଦିରର ମୁଖ୍ୟ ଆକର୍ଷଣ 12,008ଟି ଶାଳଗ୍ରାମ ପଥର ଏବଂ ମିଶ୍ର ଧାତୁରେ ତିଆରି ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି, ଯିଏ ଶେଷନାଗରେ ଶୟନ ମୁଦ୍ରାରେ। ପଦ୍ମର ଅର୍ଥ କମଲ, ନାଭର ଅର୍ଥ ନାଭି, ସ୍ୱାମୀର ଅର୍ଥ ଭଗବାନ। ଏହି ମନ୍ଦିର ସମ୍ପର୍କରେ ମହାଭାରତ, ପଦ୍ମପୁରାଣ ଏବଂ ବିଷ୍ଣୁ ପୁରାଣ ପରି ଗ୍ରନ୍ଥରେ କୁହାଯାଇଛି। ତାଙ୍କ ଦର୍ଶନ ବି ବେଶ ଅଜବ ଲାଗେ। ମନ୍ଦିର ଭିତରେ ଥିବା ତିନୋଟି ଦ୍ୱାରର ବାହାର ପଟୁ ଦର୍ଶନ କରିହେବ। ପ୍ରଥମ ଦ୍ୱାରରେ ପ୍ରବେଶ କଲେ କେବଳ ନାରାୟଣଙ୍କ ମୁଣ୍ଡ ଦେଖାଯିବ। ଦ୍ୱିତୀୟ ଦ୍ୱାରରେ ଭଗବାନଙ୍କ ନାଭି ସହ ଖେଳୁଥିବା ପଦ୍ମର ଦର୍ଶନ ମିଳିବ। ଶେଷ ଦ୍ୱାରରେ ପ୍ରବେଶ କଲେ ଭଗବାନଙ୍କର ପାଦ ହେବ ଦୃଶ୍ୟମାନ। କିନ୍ତୁ ଏହି ମୂର୍ତ୍ତିଠାରୁ ଅଧିକ ରହସ୍ୟ ଲୁଚିଛି 6 ନମ୍ବର ଦ୍ୱାରରେ। ଧନ ସମ୍ପତ୍ତି ଓ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିଠାରୁ ଅନେକ ଗୁଣରେ ଆକର୍ଷକ ସେଠି ଲୁଚି ରହିଥିବା ଅସମାହିତ ରହସ୍ୟ। 2011ରେ ପୁରା ଦୁନିଆ ଜାଣିଲା ଯେତେବେଳେ ସୁପ୍ରିମକୋର୍ଟଙ୍କ ଆଦେଶରେ ଶହ ଶହ ବର୍ଷ ଧରି ବନ୍ଦ ଥିବା ମନ୍ଦିରର ସିକ୍ରେଟ୍ ଚାମ୍ବର ବା ଗୁପ୍ତ ଟ୍ରେଜେରୀ ଖୋଲିଲା। ଗୋଟିଏ ପରେ ଗୋଟିଏ 5ଟି ଦ୍ୱାର ଖୋଲିଲା। ସମସ୍ତଙ୍କ ଆଖି ଲାଖିଗଲା ବିଷ୍ଣୁଙ୍କ ବିରାଟ ସୁନାର ମୂର୍ତ୍ତି ଉପରେ। 4 ଫୁଟର ମୂର୍ତ୍ତି, ଖଞ୍ଜା ଯାଇଛି ହୀରାର ପଥର, 18 ଫୁଟ ଲମ୍ବର ସୁନା ଚେନ୍, 500 କିଲୋଗ୍ରାମ ଓଜନର ସୁନାର ବଣ୍ଡଲ, ଗୋଲକୁଣ୍ଡା ଏବଂ ବେଲଜିୟମରୁ ଅଣାଯାଇଥିବା ହୀରା ପରି ହଜାର ହଜାର ଖଣ୍ଡ ହୀରା, 1 ଟନ୍ ସୁନାରେ ତିଆରି ଚାଉଳ ପରି ଦାନା, ହଜାର ହଜାର ପୁରାତନ ରୋମାନ ଏବଂ ନେପୋଲିୟନ ମୁଦ୍ରା, 1,02,000 ବର୍ଗରେ ବିଭକ୍ତ ଦୁର୍ମୂଲ୍ୟ ସାମଗ୍ରୀ ସମସ୍ତଙ୍କୁ କରିଦେଇଥିଲା ବିସ୍ମିତ। ସେହି ଅମାପ ଭଣ୍ଡାରର ଆକଳନ କଲେ କେତେ ହେବ ଜାଣନ୍ତି? 1 ଟ୍ରିଲିୟନ ଡଲାର, ଭାରତୀୟ ମୁଦ୍ରାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କା। 5ଟି ଦ୍ୱାର ଖୋଲିଲେ ସିନା 6 ନମ୍ବର ଦ୍ୱାର ଭୋଲ୍ଟ ବି ଖୋଲିବାକୁ କେହି ସାହସ କଲେନି। ପଦ୍ମନାଭ ସ୍ୱାମୀ ମନ୍ଦିରରେ ପ୍ରାୟ 6ଟି ଅଣ୍ଡରଗ୍ରାଉଣ୍ଡ କୋଠରୀ ଥିବା ପ୍ରଥମେ ଆକଳନ କରାଯାଉଥିଲା। ସେଗୁଡ଼ିକର ନାମକରଣ ଏରୁ ଏଫ୍ ଯାଏଁ। ପରବର୍ତ୍ତୀ ସମୟରେ ଜି, ଏଚ୍ ନାମରେ ଆଉ 2ଟି ଗୁପ୍ତ କୋଠରୀ ଆବିଷ୍କୃତ ହୋଇଥିଲା। ଏହି କୋଠରୀ ଗୁଡ଼ିକ ମଧ୍ୟରୁ ସି, ଡି, ଇ ଏବଂ ଏଫ୍କୁ ମନ୍ଦିରର ପୂଜକମାନେ ନିୟମିତ ଖୋଲନ୍ତି, କାରଣ ସେଠାରେ ମନ୍ଦିରର ବିଭିନ୍ନ ଉତ୍ସବରେ ଠାକୁରଙ୍କ ବେଶରେ ବ୍ୟବହୃତ ଅଳଙ୍କାର, ଗହଣା, ସାମଗ୍ରୀ ଆଦି ରହିଥାଏ। 2011 ମସିହାରେ ଅଦାଲତଙ୍କ ନିର୍ଦ୍ଦେଶରେ କୋଠରୀ 1କୁ ଖୋଲାଯାଇଥିଲା, ଯେଉଁଠାରୁ ପୂର୍ବ ବର୍ଣ୍ଣିତ ଅଳଙ୍କାର ସବୁ ବାହାରିଥିଲା।
କିନ୍ତୁ ଭୋଲ୍ଟ ବି, ଜି ଏବଂ ଏଚ୍କୁ କେବେ ଖୋଲାଯାଏ ନାହିଁ। ଅଭିଶପ୍ତ ଏବଂ ରହସ୍ୟମୟ ଏହି ଦ୍ୱାର ପାଖକୁ ପହଞ୍ଚିବା ଏତେ ସହଜ ନୁହେଁ। ଯିଏ ଯିବ, ପ୍ରଥମେ ତିନୋଟି ବଡ଼ ପ୍ରତିବନ୍ଧକର ସାମ୍ନା କରିବ। ପ୍ରଥମେ ଆସିବ ବିରାଟ ଧାତୁର ଗ୍ରିଲ୍। ଏହାକୁ ପାର କରିବା ପରେ ବିଶାଳ କାଠର କବାଟ। ଅସଲ ଭୟ ଆରମ୍ଭ ହୁଏ ତୃତୀୟ ପ୍ରତିବନ୍ଧକରୁ, ଏକ ବିଶାଳ ଲୁହାର କବାଟ। ଚିନ୍ତାଜନକ ଏବଂ ଚକିତ କଲାପରି କଥାଟି, ଏହି କବାଟରେ ତାଲା ଲାଗିନି, କେବଳ ଖୋଦିତ ହୋଇଛି ଦୁଇଟି ବିଶାଳ ନାଗଙ୍କ ଚିତ୍ର। ଦେହ ଶୀତେଇ ଯିବ, ଭୟରେ ହାତ ଗୋଡ଼ ଥରିବ। ଯେମିତି କହୁଛନ୍ତି ସେଇଠି ରହିଯା, ଆଗକୁ ବଢ଼ିବ ପରିଣାମ ଭୋଗିବ। ଏହି ନାଗ କୌଣସି ସାଧାରଣ ନାଗ ନୁହନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଏହା ନାଗ ବନ୍ଧନର ତାଲା। ଅନେକ ବର୍ଷ ପୂର୍ବରୁ କେହି ସିଦ୍ଧ ପୁରୁଷ ନାଗଫାସ ମନ୍ତ୍ର ଉଚ୍ଚାରଣ କରି ଏହି କବାଟକୁ ସବୁଦିନ ପାଇଁ ବନ୍ଦ କରିଦେଇଥିଲେ, ଯାହାକୁ ଭାଙ୍ଗିବା କି ଖୋଲିବା ଶକ୍ତି କାହାରି ନାହିଁ। ଏହି ବିଶ୍ୱାସ ବି ଅତୁଟ। ସମସ୍ତେ ଭାବନ୍ତି, ଯଦି କେହି କୌଣସି ବି ପ୍ରକାରେ ବଳ ଏବଂ ବୁଦ୍ଧି ପ୍ରୟୋଗ କରି ଏହାକୁ ଖୋଲିବାକୁ ଚେଷ୍ଟା କରିବ, ତେବେ ଦୁର୍ଭାଗ୍ୟ ତାର ପିଛା ଛାଡ଼ିବ ନାହିଁ, ପୃଥିବୀରେ ବିନାଶ ଆସିବ। ଏତେ ଭୟ କାହିଁକି? କ'ଣ ଏହା କେବଳ ଏକ ଅନ୍ଧବିଶ୍ୱାସ, ନା ଏହା ପଛରେ କୌଣସି ବଳିଷ୍ଠ ଐତିହାସିକ ପ୍ରମାଣ ବି ଅଛି? 1908 ଏବଂ 1931 ଏମିତି ହିଁ କିଛି ଘଟିଥିଲା। 1933ରେ ବ୍ରିଟିଶ ଲେଖକ ଏମିଲି ଗିଲଖ୍ରିଷ୍ଟ ହାଚଙ୍କ ଲିଖିତ ପୁସ୍ତକରେ ଏକ ଏମିତି ଘଟଣା ସମ୍ପର୍କରେ ଜଣାପଡ଼େ, ଯାହା ବିଶ୍ୱାସ କରି ହୁଏ ନା। ସେ ଲେଖିଥିଲେ, ମନେ ଅଛି ମୋର 1908ର କଥା। ଶାସନ କରୁଥାନ୍ତି ବ୍ରିଟିଶ। କିଛି ଗବେଷକ ବା ଅନୁସନ୍ଧାନକାରୀ ଏହି ରହସ୍ୟମୟ କବାଟକୁ ଖୋଲିବାକୁ ଚେଷ୍ଟା କରି ଭିତରକୁ ଗଲେ। କିନ୍ତୁ ସେଠି ଯାହା ଘଟିଲା, ଶୁଣିଲେ ଦେହ ହାତ ଥରିବ। କୁଆଡ଼ୁ ମାଡ଼ି ଆସିଲେ ଅଗଣିତ ନାଗ ସାପ, ଫଁ ଫଁ ଗର୍ଜନ କରି ଘେରିଗଲେ। କେହି କେହି ସେହି ସାପଙ୍କ ଦଂଶନରେ ପ୍ରାଣ ହରାଇଲେ। ଅନେକ ପ୍ରାଣ ବିକଳରେ ସେଠାରୁ ଦୌଡ଼ି ପଳାଇ ଆସିଥିଲେ। 1931ରେ କବାଟ ଖୋଲିବାକୁ ସମାନ ଚେଷ୍ଟା ଏବଂ ତାପରେ ପରିଣାମ ବେଶ ଭୟାନକ। ଏହି ସାପ ସବୁ କୁଆଡ଼ୁ ଆସିଲେ ଏବଂ କୁଆଡ଼େ ଗାୟବ ହୋଇଗଲେ, କେହି ଜାଣିନାହାନ୍ତି। ଇଏ ତ ବହୁତ ପୁରୁଣା, ବିଂଶ ଶତାବ୍ଦୀର ଏକ ଘଟଣା। ଜୁନ୍ 2011 ସୁପ୍ରିମକୋର୍ଟଙ୍କ ଆଦେଶରେ ଏହି ଘରକୁ ଖୋଲାଗଲା। କିନ୍ତୁ ଠିକ୍ ଏକ ମାସ ପରେ ଜୁଲାଇରେ ଗୁପ୍ତ କୋଠରୀକୁ ଖୋଲିବାକୁ ଆବେଦନ କରିଥିବା ଟିପି ସୁନ୍ଦରାଜନଙ୍କ ରହସ୍ୟମୟ ଢଙ୍ଗରେ ମୃତ୍ୟୁ ହୋଇଥିଲା। 2012ରେ ଯେତେବେଳେ ଆଉ ଏକ ଟିମ୍ ଏହାକୁ ଖୋଲିବାକୁ ଚେଷ୍ଟା କଲେ, ସେମାନଙ୍କ ସହ ଅଘଟଣ ଘଟିଲା। ହଠାତ୍ ଅନେକଙ୍କୁ ଗଭୀର ଆଘାତ ଲାଗିଲା। ଭୟରେ ସେମାନେ ଅଧାରୁ କାମ ଛାଡ଼ିବାକୁ ବାଧ୍ୟ ହେଲେ। ଏହିସବୁ ଘଟଣା ଗୁପ୍ତ କୋଠରୀକୁ ନେଇ ଚାଲିଥିବା ପୁରୁଣା ବିଶ୍ୱାସକୁ ଆହୁରି ଦୃଢ଼ କଲା। ସତରେ ଏ ଗୁପ୍ତ କୋଠରୀ ଭିତରେ ଅଛି କ'ଣ? ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଏବଂ ରହସ୍ୟ, ଏହାରି ଭିତରେ 6 ନମ୍ବର ରୁମ୍ ଭୋଲ୍ଟ ବିକୁ ନେଇ ଅନେକ ଥିଓରି ମାମଲାକୁ ପୁରା ଗୋଳମାଳିଆ କରିଦିଏ। ସି ଟନେଲ ଥିଓରିର ଦାବି କରନ୍ତି ସ୍ଥାନୀୟ ଲୋକ ଏବଂ ପୂଜକ। ସେମାନେ କୁହନ୍ତି, କବାଟରେ କାନ ଡେରିଲେ ସମୁଦ୍ର ଲହରୀର ଗର୍ଜନ ଶୁଣାଯାଏ, ଅର୍ଥାତ୍ ଏହି ସ୍ଥାନ ସିଧା ଆରବ ସାଗର ସହ ଯୋଡ଼ି ହୋଇ ରହିଛି। ଆଉ ଯଦି କବାଟ ଖୋଲିବ, ତେବେ ପ୍ରଳୟଙ୍କରୀ ବନ୍ୟା ସମସ୍ତଙ୍କୁ ଭସାଇ ନେବ। ଅନେକ କୁହନ୍ତି, ପ୍ରାଚୀନ କାଳର କୌଣସି ଘାତକ ଅସ୍ତ୍ର ଏଠାରେ ଲୁଚାଇ ରଖାଯାଇଛି, ଯାହା କଳିଯୁଗ ଶେଷ ସମୟରେ ବ୍ୟବହାର ହେବ। ଆହୁରି ଚକିତ କଲା ପରି ଆଧ୍ୟାତ୍ମିକ ଥିଓରି। ଯୋଗଶାସ୍ତ୍ର ଅନୁସାରେ ମନ୍ଦିରରେ ଥିବା ଏହି ଗୁପ୍ତ କୋଠରୀ ମଣିଷ ଶରୀରର ଚକ୍ର ସହ ସମାନ। ଆଉ ଭୋଲ୍ଟ ବି ସର୍ବୋଚ୍ଚ ଚକ୍ର କ୍ରାଉନ୍ ଚକ୍ର ବା ସହସ୍ରାର ଚକ୍ରର ପ୍ରତିନିଧିତ୍ୱ କରିଥାଏ, ଯାହା ସୂଚାଏ ସେଠି କୌଣସି ସୁନା ରୂପା ନାହିଁ, ବରଂ ଏମିତି କିଛି ଅଲୌକିକ ଦିବ୍ୟ ଶକ୍ତି ରହିଛି, ଯାହାକୁ ସମ୍ଭାଳିବା ମଣିଷ ପାଇଁ ଅସମ୍ଭବ। ତେବେ ଗୋଟିଏ ବାଟ କଲେ ଭୋଲ୍ଟ ବିର କବାଟ ଖୋଲିପାରିବ, ଯଦି କୌଣସି ଉଚ୍ଚ କୋଟିର ସାଧୁ ଗରୁଡ଼ ମନ୍ତ୍ର ସଠିକ୍ ଭାବରେ ଏବଂ ଓଲଟା ଜପ କରନ୍ତି, ତେବେ ନାଗ ବନ୍ଧନରେ ବନ୍ଧା ହୋଇଥିବା କବାଟ ଖୋଲିବା ସମ୍ଭବ। ଟିକିଏ ଭୁଲ ଜୀବନ ନେଇଯାଇପାରେ। ଏସବୁ ଶୁଣିଲା ପରେ ମନରେ ପ୍ରଶ୍ନ ଆସୁଛି, ସେ ଗୁପ୍ତ କୋଠରୀରେ ସତରେ କ'ଣ ଅଛି? ଅଭିଶାପ, ଅଲୌକିକ ନା ଭଗବାନଙ୍କ କୌଣସି ଚମତ୍କାର, ନା ଗୁପ୍ତ କୋଠରୀର ପ୍ରବେଶ ସୂତ୍ର କୌଣସି ପ୍ରାଚୀନ କଳା କୌଶଳଯୁକ୍ତ, ଯାହାକୁ ଡିକୋଡ୍ କରିବାରେ ଆଧୁନିକ ଯୁଗର ଇଞ୍ଜିନିୟରମାନେ ଅସମର୍ଥ? ମନ୍ଦିରର ଇତିହାସ ଏବଂ ପୌରାଣିକ କଥା ବି ଏହାର ରହସ୍ୟମୟ କବାଟ ପରି ବେଶ ରୋମାଞ୍ଚକର। ହଜାରେ ବର୍ଷ ପୂର୍ବର କଥା। ଏଇଠି ରହୁଥିଲେ ଭଗବାନ ବିଷ୍ଣୁଙ୍କ ବଡ଼ ଭକ୍ତ ଦିବାକର ମୁନି। ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଭଗବାନଙ୍କ ଦର୍ଶନ। ସେଥିପାଇଁ ସେ କଠୋର ତପସ୍ୟା କରୁଥିଲେ। ଭଗବାନ ତାଙ୍କ ତପସ୍ୟା ଏବଂ ପୂଜାରେ ପ୍ରସନ୍ନ ହୋଇ ଏକ ଛୋଟ ଅବୋଧ ବାଳକର ରୂପ ନେଇ ମୁନିଙ୍କ ପାଖକୁ ଆସିଲେ। ସେହି ସମୟରେ ଦିବାକର ମୁନି ଭଗବାନଙ୍କ ପୂଜା ପାଇଁ ସାମଗ୍ରୀ ସଜାଡ଼ୁଥାନ୍ତି। ଏହି ସମୟରେ ବାଳକଟି ଆସି ସେସବୁ ଏପଟ ସେପଟ କରିବାରେ ଲାଗିଲା ଆଉ କହିଲା, ଯଦି ମୋତେ ଧରିପାରିବ, ମୁଁ ସବୁଦିନ ପାଇଁ ତମ ପାଖରେ ରହିଯିବି। ମୁନି ବାଳକକୁ ଧରିବାକୁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ସେ ହାତ ପାଆନ୍ତାରୁ ଅଦୃଶ୍ୟ ହୋଇଯାଉଥିଲେ। ସେତିକି ବେଳେ ଶୂନ୍ୟବାଣୀ ହେଲା, ଅନନ୍ତକୂଳ ପାଖକୁ ଆସ, ସେଠାରେ ମୋର ଦର୍ଶନ ମିଳିବ। ମୁନି ଯେତେବେଳେ ସେଠାକୁ ଗଲେ, ସେଠି ସେଇ ନଟଖଟ ବାଳକଟି ସହ ପୁଣି ଦେଖାହେଲା। କିନ୍ତୁ ବାଳକଟି ସେଠାରେ ମହୁଲ ଗଛରେ ମିଶିଗଲା। ହଠାତ୍ ଘଟିଲା ଚମତ୍କାର। ଗଛ ଭିତରୁ ପ୍ରକଟ ହେଲେ ଭଗବାନ ବିଷ୍ଣୁ, ଶେଷ ନାଗରେ ଶୟନ ଅବସ୍ଥାରେ ବିଶାଳ ରୂପ। ଭଗବାନଙ୍କୁ ଏପରି ଅବସ୍ଥାରେ ଦେଖି ଡରି ଯାଇଥିଲେ ଦିବାକର ମୁନି। ଆକୃତି ଛୋଟ କରିବାକୁ ଭଗବାନଙ୍କୁ କହିଲେ। ଏଇଠି ବି ଚମତ୍କାର। ବିଶାଳ ଆକୃତିରୁ ଛୋଟ ହେବା ପରେ ବିଷ୍ଣୁଙ୍କ ରୂପ ତିନି ଭାଗ ହୋଇଗଲା, ମୁଣ୍ଡ, ନାଭି ଏବଂ ପାଦ। ସେଠାରେ ହିଁ ଭଗବାନ ବିଷ୍ଣୁଙ୍କ ଶେଷନାଗର ଶୟନ ଅବସ୍ଥାରେ ମୂର୍ତ୍ତି ପଡ଼ି ରହିଲା ଏବଂ ଦିବାକର ମୁନି ଭଗବାନଙ୍କ ଚରଣରେ ସମାଧି ନେଇଗଲେ, ଯାହା ଏବେ ବି ମନ୍ଦିରର ପଶ୍ଚିମ ଦିଗରେ ଦେଖିବାକୁ ମିଳିବ। ପଦ୍ମନାଭ ସ୍ୱାମୀ ମନ୍ଦିର ନିର୍ମାଣକୁ ନେଇ ଐତିହାସିକଙ୍କ ଭିତରେ ଅନେକ ମତଭେଦ। ତଥାପି ଅନେକଙ୍କ ମତ, ମନ୍ଦିରର ନିର୍ମାଣ ଅଷ୍ଟମ ଶତାବ୍ଦୀରେ ହୋଇଥିଲା। କିଛି ତଥ୍ୟଭିତ୍ତିକ ବଳିଷ୍ଠ ପ୍ରମାଣ ନାହିଁ ମନ୍ଦିରକୁ କିଏ ଏବଂ କେବେ ନିର୍ମାଣ କରିଥିଲେ। ତେବେ ଅଧିକ ବିଶ୍ୱାସ କରାଯାଏ, 18 ଶତାବ୍ଦୀରେ ଟ୍ରାଭୁଙ୍କର ରାଜା ମାର୍ଥଣ୍ଡ ବର୍ମା ଏହାର ପୁନଃ ନିର୍ମାଣ କରାଇଥିଲେ। ମାର୍ଥଣ୍ଡ ବର୍ମା ଜଣେ ପରାକ୍ରମୀ ରାଜା ଥିଲେ। ସେ ନିଜର ଶକ୍ତି ଏବଂ ବୁଦ୍ଧି ବଳରେ ଠିଆ କରିଥିଲେ ବିଶାଳ ସାମ୍ରାଜ୍ୟ। କିନ୍ତୁ ଏତେ ଶକ୍ତିଶାଳୀ ଓ ସମ୍ପତ୍ତିର ଅଧିକାରୀ ହୋଇ ବି ତାଙ୍କ ମନରେ ସାମାନ୍ୟତମ ଗର୍ବ ନଥିଲା। ସେ କେବଳ ମନ୍ଦିରର ଭବ୍ୟତା ନିର୍ମାଣ କରିନଥିଲେ, ବରଂ ନିଜର ପୁରା ରାଜ୍ୟ ସହ ନିଜକୁ ଭଗବାନ ପଦ୍ମନାଭ ସ୍ୱାମୀଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ସେ ନିଜକୁ ପଦ୍ମନାଭଙ୍କ ଦାସ ବା ଭଗବାନଙ୍କ ସେବକ ଘୋଷଣା କଲେ। ସବୁ ସମ୍ପତ୍ତି ମନ୍ଦିରକୁ ଦାନ କରିଦେଲେ। ଭଗବାନଙ୍କ ପ୍ରତି ଏହାକୁ କେବଳ ତାଙ୍କର ଭକ୍ତିଭାବ କହିହେବନି ବୋଲି ଯୁକ୍ତି କରାଯାଏ। କୁହାଯାଏ, ଏହା କୁଆଡ଼େ ଥିଲା ରାଜା ମାର୍ଥଣ୍ଡ ବର୍ମାଙ୍କ ଏକ ଚତୁର ରାଜନୈତିକ ଚାଲ। ଶତ୍ରୁ କବଳରୁ ସମ୍ପତ୍ତିକୁ ବଞ୍ଚାଇବାକୁ ରାଜା ସବୁ ଦେବତାଙ୍କ ନାଁରେ କରିଦେଇଥିଲେ ଆଉ ମନ୍ଦିରରେ ଏକ ଗୁପ୍ତ କୋଠରୀରେ ତାହା ସବୁ ସିଲ୍ କରିଦେଇଥିଲେ। ଏବେ ଏସବୁ ଲୁଟିବା ଯେମିତି ଅସମ୍ଭବ ଥିଲା। ଏହି ବିରାଟ ରହସ୍ୟ ତଥ୍ୟ ସବୁକୁ ଅଲଗା ରଖି ଆମେ ଯଦି କିଛି ସମୟ ପାଇଁ ଅନ୍ଧବିଶ୍ୱାସ ଏବଂ ଆଧ୍ୟାତ୍ମିକ ଥିଓରିକୁ ଭୁଲିଯିବା, ତେବେ କିଛି ଅଲଗା ଥିଓରି ଦେଖିବା। ରହସ୍ୟମୟ କୋଠରୀକୁ ନେଇ କ'ଣ କୁହନ୍ତି ବୈଜ୍ଞାନିକ? ବୈଜ୍ଞାନିକଙ୍କ ମତରେ ଏହା ଅକୌଷ୍ଟିକ କ୍ରିପ୍ଟୋଗ୍ରାଫି, ଅର୍ଥାତ୍ ଏହା କୌଣସି ମନ୍ତ୍ରରେ ମନ୍ତ୍ରିତ ନୁହେଁ, ବରଂ ସୋନିକ୍ ଲକ୍, ଧ୍ୱନିର ତରଙ୍ଗରେ ଖୋଲୁଥିବା ତାଲା। କିଛି ଗୁପ୍ତ ସାଙ୍କେତିକ ଏବଂ ପଢ଼ି ବୁଝି ହେଉନଥିବା ଭଳି ଶବ୍ଦର ତରଙ୍ଗରେ ଏହି ଦ୍ୱାର ଖୋଲିବାର ରହସ୍ୟ ଲୁଚି ରହିଥିବା ବିଶ୍ୱାସ ଏବଂ ଯୁକ୍ତି। ଏତେ ସବୁ ପରେ କାହାଣୀରେ ଏକ ଆହୁରି ଚକିତ କଲା ପରି ଟ୍ୱିଷ୍ଟ। ଏବେ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିବା ସବୁ କଥାକୁ ମିଛ ସାବ୍ୟସ୍ତ କରିବାର ପ୍ରମାଣ। ଏହି ଅଭେଦ୍ୟ ଦ୍ୱାର ପୂର୍ବରୁ ଖୋଲା ସରିଛି। ବିଶ୍ୱାସ ହେଉନି ନା? ଏକଥା ଆମେ କହୁନୁ, କହୁଛି 2014ର ସିଏଜି ରିପୋର୍ଟର ତଥ୍ୟ। ସରକାରୀ ଅଡିଟ୍ରୁ ଖୁଲାସା, ଯାହାକୁ ପୂର୍ବ ସିଏଜି ବିନୋଦ ରାୟ ସୁପ୍ରିମକୋର୍ଟରେ ପେଶ କରିଥିଲେ। ଏହି ରିପୋର୍ଟ ମୁତାବକ ମନ୍ଦିରର ରେକର୍ଡ କହୁଛି 1990ରେ ଦୁଇଥର ଏବଂ 2002ରେ ପାଞ୍ଚ ଥର, ଏମିତି ଭୋଲ୍ଟ ବିକୁ ପ୍ରାୟ ସାତ ଥର ଖୋଲା ସରିଛି। ଏହାଠୁ ବି ଅଧିକ ଚକିତ କଲା ପରି କଥା ହେଉଛି ରିପୋର୍ଟରେ ଅର୍ଥ ହେରଫେରର ଅଭିଯୋଗ। 266 କେଜି ସୁନା ସହ ଅନେକ ସୁନାର ପାତ୍ର ଗାୟବ ହେବାର ଅଭିଯୋଗ ହୋଇଛି। ଅପରପକ୍ଷେ ଟ୍ରାଭାଙ୍କୋରର ରାଜପରିବାର ରଖିଥିଲେ ସ୍ପଷ୍ଟ ମତ। ସେ କହିଥିଲେ, ଭୋଲ୍ଟ ବିର ଦୁଇଟି ଚାମ୍ବର ରହିଛି। ଅତୀତରେ ଯାହା ଖୋଲାଯାଇଥିବା କୁହାଯାଉଛି ତାହା ବାହାର କକ୍ଷ, କିନ୍ତୁ ଯେଉଁ କକ୍ଷରେ ଦ୍ୱାରରେ ନାଗସାପ ରହିଛି, ସେହି ଭିତର ଚାମ୍ବରକୁ କେହି କେବେ ଖୋଲି ନାହାନ୍ତି। ଅନ୍ଧବିଶ୍ୱାସ, ରହସ୍ୟ, ବିଜ୍ଞାନ ମତ ଭିତରେ ଫସି ଏହି ରହସ୍ୟମୟ ଦ୍ୱାର ଏବେ ସର୍ବୋଚ୍ଚ ଅଦାଲତଙ୍କ ଟେବୁଲରେ। ଯଦିଓ ମନ୍ଦିରର ସଠିକ୍ ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ, ତେବେ ଟ୍ରାଭେଙ୍କୋର ରାଜା ପରିବାରକୁ ସମ୍ପତ୍ତିର ଅଭିଭାବକ ଭାବରେ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଦେବତାଙ୍କ ଗୋପନୀୟତା, ମନ୍ଦିରର ବହୁ ପୁରୁଣା ପରମ୍ପରାକୁ ସମ୍ମାନ କରି ଭୋଲ୍ଟ ବିର ଦ୍ୱାରକୁ ଖୋଲିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ପଦ୍ମନାଭ ସ୍ୱାମୀ ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଭାରତର ସାଂସ୍କୃତିକ ଏବଂ ଐତିହାସିକ କୀର୍ତ୍ତିମାନର ପ୍ରତୀକ। ମନ୍ଦିରର ଭବ୍ୟତା ଏବଂ ରହସ୍ୟର ମିଶ୍ରଣ ସତରେ ବେଶ ଚମତ୍କାର। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଦର୍ଶନ କରିବାକୁ ଆସନ୍ତି। ପ୍ରତ୍ୟେକଙ୍କ ମନରେ ପ୍ରଶ୍ନ, କ'ଣ ସତରେ ଖୋଲିବନି 6 ନମ୍ବର ଦ୍ୱାର? ଭୋଲ୍ଟ ବି ସହ ସଂଲଗ୍ନ ଜି ଏବଂ ଏଚ୍। କିନ୍ତୁ ଏକବିଂଶ ଶତାବ୍ଦୀର ମଣିଷ ଏବେ ସର୍ବଶକ୍ତିମାନ। ଦୁନିଆର ପ୍ରତିଟି କୋଣକୁ ଏକ୍ସପ୍ଲୋର କରିବାର ଦୁର୍ବାର ଇଚ୍ଛା। କ'ଣ ଏହି ରହସ୍ୟମୟ ଦ୍ୱାର କେବେ ଖୋଲିବ ନା ଏମିତି ରହସ୍ୟ ଭିତରେ ହଜିଯିବ? ସତ କଥା ହେଉଛି, ଦୁନିଆରେ କିଛି ରହସ୍ୟ ଏମିତି ଅଛି ଯାହା ଉପରୁ ପରଦା ଉଠାଇବା ଆମ ପାଇଁ ସତର୍କ ଘଣ୍ଟି। କେମିତି ଲାଗିଲା ଆପଣଙ୍କୁ ଦୁନିଆର ସବୁଠାରୁ ରହସ୍ୟମୟ ଏହି ମନ୍ଦିରର ରହସ୍ୟ? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଏମିତି ଆହୁରି ରୋମାଞ୍ଚକର କାହାଣୀ ଶୁଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ରହସ୍ୟରେ ଭରା ଆଉ ଏକ କାହାଣୀକୁ ନେଇ। ଧନ୍ୟବାଦ।